ବାହାନଗାରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ଟ୍ରାକ୍ ମରାମତି ପରେ ପରୀକ୍ଷାମୂଳକ ଭାବରେ ଗଡ଼ିଲା ମାଲବାହୀ ଟ୍ରେନ୍। ଦୁର୍ଘଟଣାର 51 ଘଣ୍ଟା ପରେ ସ୍ୱାଭାବିକ ହୋଇଛି ଡାଉନ୍ ଲାଇନ୍। ଆଉ ଉଭୟ ଅଫ୍ ଏବଂ ଡାଉନ୍ ଲାଇନ୍ ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଶେଷ ହେବା ପରେ ପରୀକ୍ଷାମୂଳକ ଭାବରେ ଗଡ଼ିଲା ମାଲବାହୀ ଟ୍ରେନ୍। ଏ ସମୟରେ ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଟ୍ରେନ୍ ଗଡ଼ିବା ବେଳେ ରେଳମନ୍ତ୍ରୀ ହାତ ଯୋଡ଼ି ନମସ୍କାର କରୁଥିବା ଦେଖିବାକୁ ମିଳିଥିଲା। ଗତକାଲି ରାତି 10ଟା 40 ମିନିଟ୍ରେ ମାଲବାହୀ ଟ୍ରେନ୍ ବାହାନଗା ବଜାର ଷ୍ଟେସନ ଦେଇ ଅତିକ୍ରମ କରିଥିଲା। ଏ ରୁଟ୍ ଦେଇ ନିର୍ଦ୍ଦିଷ୍ଟ ଭାବରେ କେବେଠାରୁ ଯାତ୍ରୀବାହୀ ଟ୍ରେନ୍ ଗଡ଼ିବ, ରେଳ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ ବୁଧବାର ସକାଳ ସୁଦ୍ଧା ଉଭୟ ଲାଇନ୍ରେ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଜୋରଦାର କାମ ଚାଲିଛି। ନିଜେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘଟଣାସ୍ଥଳରେ ଉପସ୍ଥିତ ରହି ପୁନରୁଦ୍ଧାର କାମର ତଦାରଖ କରୁଛନ୍ତି। ପୁନରୁଦ୍ଧାର କାମରେ ଲାଗିଛନ୍ତି ହଜାରେରୁ ଅଧିକ କର୍ମଚାରୀ ଏବଂ ଶ୍ରମିକ। ଦୁର୍ଘଟଣା ପରେ ବହୁ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହିତ ରେଳ ଧାରଣା ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିଲା। ଅଶ୍ୱିନୀ ବୈଷ୍ଣବ କହିଛନ୍ତି, ଏ ଦୁର୍ଘଟଣା ପାଇଁ ଦାୟୀ ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ରେଳ ଦୁର୍ଘଟଣାର ତଦନ୍ତ କରିବ ସିବିଆଇ। ଏଥିପାଇଁ ସୁପାରିଶ କରିଛି ରେଲୱେ ବୋର୍ଡ।
तत्परता के साथ प्रधानमंत्री श्री नरेंद्र मोदी जी ने काम करने के आदेश दिए थे। पूरी टीम ने उसी तत्परता के साथ काम करके एक प्रॉपर सिस्टम से दोनों की दोनों पटरियों को रिस्टोर कर दिया है और इस भयानक दुर्घटना के 51 घंटे के अंदर अंदर वापस ट्रेन का मूवमेंट नॉर्मलाइज हो गया है।
ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, 51 ଘଣ୍ଟା ପରେ ବର୍ତ୍ତମାନ ସ୍ଥିତିରେ ସ୍ୱାଭାବିକତା ଆସୁଛି ଏବଂ ପରୀକ୍ଷାମୂଳକ ଭାବରେ ମାଲବାହୀ ଟ୍ରେନ୍ ଗଡ଼ିଛି। ବର୍ତ୍ତମାନର ଚିତ୍ର କ'ଣ, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବାଲେଶ୍ୱର ଷ୍ଟେସନରେ। ବାଲେଶ୍ୱର ଷ୍ଟେସନରେ ଆପଣ ଦେଖିପାରୁଥିବେ, ହାୱଡ଼ା ଚେନ୍ନାଇ ଶାଲିମାର ଏକ୍ସପ୍ରେସ୍ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଠିଆ ହେଇଛି ଏବଂ ଯାତ୍ରୀମାନେ ମଧ୍ୟ ଅଛନ୍ତି। କୁହାଯାଏ
ମାନେ ବାଲେଶ୍ୱର ଷ୍ଟେସନରୁ ବର୍ତ୍ତମାନ ବାହାରିଛନ୍ତି ଚେନ୍ନାଇ ଯିବା ପାଇଁ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବାଲେଶ୍ୱର ସହର ଯୋଉ ରହିଛି, ବାଲେଶ୍ୱର ଯୋଉ ଷ୍ଟେସନରେ ଇଏ ହେଉଛି ତାଜା ଚିତ୍ର। ଯାତ୍ରୀମାନେ ବର୍ତ୍ତମାନ ଯୋଉ ଯାତ୍ରୀବାହୀ ଟ୍ରେନ ଚଳାଚଳ ମଧ୍ୟ ସ୍ୱାଭାବିକ ହେଇଛି ଏବଂ ଟ୍ରେନରେ ମଧ୍ୟ ଯାତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ରାଜ୍ୟକୁ ଯିବେ। क्या कहेंगे, कहाँ से जाएंगे, कहाँ से आए हैं आप?
हावड़ा से आ रहे हैं, चेन्नई जा रहे हैं।
अच्छा, आप जानते हैं क्या नहीं हादसा हुआ है आगे?
आगे जो एक्सीडेंट हुआ है, आज मैं पहले बार जाना है इसे।
क्या कहेंगे?
डर तो हमें भी है, लेकिन फिर भी जाना पड़ेगा चेकअप करने के लिए। चेन्नई अपोलो में हम जा रहे हैं। जाना पड़ेगा चेकअप करने के लिए। चेन्नई अपोलो में हम जा रहे हैं। देखते लेट है, पहले हमें जाना पड़ेगा। हम बहुत एक्साइटेड है, वहाँ जाकर क्या देखना पड़ेगा। देखते हैं क्या होता है। Thank you.
ଶୁଣୁଥିଲେ ବର୍ତ୍ତମାନ ଯୋଉ ଯାତ୍ରୀମାନେ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ବର୍ତ୍ତମାନ ଯୋଉ ଦେଖୁଥିବେ, ବର୍ତ୍ତମାନ ଶାଲିମାର ଏକ୍ସପ୍ରେସ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଅଛି। ବର୍ତ୍ତମାନ ଟ୍ରେନ ଚଳାଚଳ ଯଦି କହିବା ସ୍ୱାଭାବିକ ହେଇଯାଇଛି। ଆଉ ଯୋଉ ଟ୍ରେନକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ରହୁଥିଲା ଯେ କେତେବେଳେ ଟ୍ରାକ୍ ମରାମତି ହେବ, କେତେବେଳେ ଟ୍ରାକ୍ ଦେଇ
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12801 Puri New Delhi Purushottam superfast 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଟ୍ରେନ ଚଳାଚଳ ହେବ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ରହୁଥିଲା, ବର୍ତ୍ତମାନ ତାହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ ହେଇଯାଇଛି। ଆପଣ ଦେଖିପାରୁଥିବେ, ଇଏ ବାଲେଶ୍ୱର ଷ୍ଟେସନର ଚିତ୍ର। ବର୍ତ୍ତମାନ ଟ୍ରେନ ବର୍ତ୍ତମାନ ବାଲେଶ୍ୱର ଷ୍ଟେସନ ଅଛି।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା 12801 Puri New Delhi Purushottam superfast 3 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ଷ୍ଟେସନ ବର୍ତ୍ତମାନ ଏଇ ଟ୍ରେନ ହିଁ ବାହାନଗା ଯୋଉ ଅଛି ଦୁର୍ଘଟଣା ସ୍ଥଳ, ସେଇ ଦୁର୍ଘଟଣା ସ୍ଥଳ ଦେଇଯିବ। ବର୍ତ୍ତମାନ ଏହା ସହିତ ନେକ୍ସଟ ଯଦି
ଦେଇଯିବ। ବର୍ତ୍ତମାନ ଏହା ସହିତ ନେକ୍ସଟ ଯଦି ଦେଖୁଥିବେ ଆପଣ, ଆନାଉନ୍ସ ମଧ୍ୟ ହେଉଛି, ପରବର୍ତ୍ତୀ ସମୟରେ
3 ନମ୍ବର ପ୍ଲାଟଫର୍ମରେ ଆସୁଅଛି। यात्रीगण कृपया ध्यान दीजिए, गाड़ी संख्या 128
ଆସୁଛି Puri New Delhi Purushottam ଯୋଉ ସୁପରଫାଷ୍ଟ express ଆସିବ।
Puri New Delhi Purushottam superfast 3 number platform
ତେଣୁ
ଭିତ୍ତିରେ ଯେଭଳି ଭାବେ ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ଯେଭଳି ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ରେଳ ଚଳାଚଳକୁ ସ୍ୱାଭାବିକ କରିବା ପାଇଁ ଯୋଉ ଟ୍ରାକ୍ ଉପରେ ଯୋଉ ବିଭିନ୍ନ ବଗି ପଡି ରହିଥିଲା, ସେଗୁଡ଼ିକୁ ମଧ୍ୟ ହଟାଯାଇଥିଲା।
B731 pantry car S6S1 ES 5। यात्रीगण कृपया ध्यान दीजिए, गाड़ी संख्या 12801 Puri New Delhi Purushottam superfast 3 number platform पर आ रही है।
ବର୍ତ୍ତମାନ ଗତକାଲି ମଧ୍ୟ ଦୁଇଥର ପରୀକ୍ଷାମୂଳକ ଭାବେ ମାଲବାହୀ train ଚଳାଯାଇଥିଲା। ବର୍ତ୍ତମାନ ଯେହେତୁ ରେଳ ଚଳାଚଳ ଏକ ପ୍ରକାର ସ୍ୱାଭାବିକ ହେଇଯାଇଛି ଏବଂ ବର୍ତ୍ତମାନ ଆଜିଠାରୁ ଗତ ରାତିଠାରୁ ଦୁଇଟି ଟ୍ରେନ୍ ମଧ୍ୟ
इस गाड़ी का कोच कुली का स्वामी कृपया 81 1 B731 pantry car S6S1।
ଯାତାୟାତ କରିଥିଲା। ବର୍ତ୍ତମାନ ମଧ୍ୟ ଆଜି ଯାତ୍ରୀବାହୀ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାତ୍ରୀବାହୀ ଟ୍ରେନ୍ ବର୍ତ୍ତମାନ ସେଇ ରାସ୍ତା ଦେଇ ହିଁ ଯିବ। ତେଣୁକରି ଯାତ୍ରୀମାନେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଗନ୍ତବ୍ୟ ସ୍ଥଳକୁ ଯିବେ।
ଯାତ୍ରୀଗଣ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ସଂଖ୍ୟା
ଆଶୁତୋଷ, ଯାହା ଆପଣ ସୂଚନା ଦେଉଥିଲେ, ଡାଉନ୍ ଲାଇନ୍ ଆମେ କହିପାରିବା ପୁରା ସ୍ୱାଭାବିକ ହୋଇଛି କୁହାଯାଉଛି, ଅଫ୍ ଲାଇନ୍ ସ୍ୱାଭାବିକ ହୋଇଛି କି ଉଭୟ ଦୁଇଟି ଲାଇନ୍ ସ୍ୱାଭାବିକ ହେବା ପରେ କେବେଠୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ, ଇଏ ନେଇ କିଛି ସୂଚନା ମିଳିପାରୁଛି? ବୁଧବାର ସୁଦ୍ଧା ଯାହା କୁହାଯାଉଛି ଇଏ ସ୍ୱାଭାବିକତା ସ୍ଥିତିରେ ପୁରା ଆସିପାରେ, ଇଏ ନେଇ କ'ଣ ସୂଚନା ରହୁଛି ଯାତ୍ରୀବାହୀ ଟ୍ରେନ୍ କଥା?
ମରାମତି ଗତକାଲି ଯେହେତୁ ଶେଷ ହେଇଛି, ନିଶ୍ଚିତ ଭାବେ ଯେହେତୁ ଟ୍ରେନ ମଧ୍ୟ ବିଳମ୍ବରେ ଯାଉଛି, ତେଣୁକରି ଟ୍ରେନ ଗୁଡ଼ିକୁ କିଭଳି ଭାବେ ଗୋଟିଏ ଟ୍ରାକରେ ଦେବା ପାଇଁ ସବୁ ପ୍ରକ୍ରିୟା ଆରମ୍ଭ ହେଇଛି। ତେଣୁ ସମସ୍ତ ଟ୍ରେନକୁ ଆସ୍ତେ ଆସ୍ତେ ସ୍ୱାଭାବିକ କରିବା ପାଇଁ ଗୋଟେ ଟ୍ରାକ୍ ଯେହେତୁ ପୁରା ନର୍ମାଲ ହେଇଯାଇଛି, ଅନ୍ୟ ଗୋଟେ ଟ୍ରାକକୁ ତିଆରି ଚାଲିଛି। ତେଣୁକରି ପୁରା ସ୍ୱାଭାବିକ ହେଲା ଭଳି ଟ୍ରେନ ଗୁଡ଼ିକୁ ଗୋଟିଏ ପରେ ଗୋଟିଏ ଛଡାଯିବ। ତେଣୁକରି ସେ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି। ଆପଣ ଦେଖିପାରୁଥିବେ ଟ୍ରେନ ମଧ୍ୟ ପ୍ରସ୍ତୁତ ହେଇ ରହିଛି। ବର୍ତ୍ତମାନ ଯଦି କହିବା ହାୱଡ଼ାରୁ ଟ୍ରେନ ବାହାରିକି ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ପହଞ୍ଚି, ବାଲେଶ୍ୱର ଷ୍ଟେସନରେ ମଧ୍ୟ ଯାତ୍ରୀମାନେ ଅଛନ୍ତି, ସେମାନେ ସେମାନଙ୍କର ଗନ୍ତବ୍ୟ ସ୍ଥଳକୁ ଯିବେ। ଅନ୍ୟପଟେ ଯଦି କହିବା ଟ୍ରେନର ନେଇକି ଯୋଉ ଅସ୍ୱାଭାବିକ ପରିସ୍ଥିତି ଉପୁଜିଥିଲା, ଯୋଉ ଦୁର୍ଘଟଣା ପରେ ସମ୍ପୂର୍ଣ୍ଣ ଭାବେ ଟ୍ରେନର ଯୋଉ ସ୍ଥାନୀୟ ଭିତ୍ତିଭୂମି ପୁରା ଦୁର୍ବଳ ହେଇଯାଇଥିଲା, ଭାଙ୍ଗି ଯାଇଥିଲା, ଚୁରମାର ହେଇଯାଇଥିଲା। ବର୍ତ୍ତମାନ ଏକ ପ୍ରକାର କହିବା ଯାତ୍ରୀମାନଙ୍କ ପାଇଁ ଏକ ପ୍ରକାର ଖୁସି ଖବର, ଯୋଉମାନେ କି ନିଜର ଗନ୍ତବ୍ୟ ସ୍ଥଳକୁ ଯିବେ ସେମାନେ ମଧ୍ୟ ବର୍ତ୍ତମାନ ଟ୍ରେନ ଯେହେତୁ ବର୍ତ୍ତମାନ ନର୍ମାଲ ହେଇଯାଇଛି, ବର୍ତ୍ତମାନ ସ୍ୱାଭାବିକ ହେଇଯାଇଛି। ବର୍ତ୍ତମାନ ଇଏ ହେଉଛି ବାଲେଶ୍ୱର ଷ୍ଟେସନର ଚିତ୍ର ଦେଖୁଥିବେ। ବର୍ତ୍ତମାନ ଯାତ୍ରୀ ଯେହେତୁ ବିଳମ୍ବରେ ମଧ୍ୟ ଟ୍ରେନ ଛାଡୁଛି, ତଥାପି ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟ ସ୍ଥଳକୁ ଯିବା ପାଇଁ ସେମାନଙ୍କ ଭିତରେ କୌଣସି ବି ସଂକୋଚ ନାହିଁ, ସେମାନେ ଯିବା ପାଇଁ ମଧ୍ୟ ଆଗ୍ରହ ପ୍ରକାଶ କରୁଛନ୍ତି। ଏବଂ ଯାହାକି ଆଶା କରାଯାଉଛି ଆଜି ପୁରା ସ୍ୱାଭାବିକ ହେଇଯିବ ବୋଲି ମଧ୍ୟ ଆଶା କରାଯାଉଛି ଟ୍ରେନ ଚଳାଚଳ ରାତି ଭିତରେ।
ଓକେ, ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ। ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ଆମକୁ ଯାହା ସୂଚନା ଦେଉଥିଲେ, 51 ଘଣ୍ଟା ପରେ ସ୍ଥିତିରେ ସ୍ୱାଭାବିକତା ଆସିଛି ଏବଂ ପରୀକ୍ଷାମୂଳକ ଭାବରେ ମାଲବାହୀ ଟ୍ରେନ୍ ଗଡ଼ିଛି ଏବଂ ଆଜି ରାତି ସୁଦ୍ଧା ସ୍ୱାଭାବିକତା ଆହୁରି ସ୍ୱାଭାବିକତା ଆସିବ ସ୍ଥିତିରେ ଏବଂ ଇଏ କାମ ମଧ୍ୟ ଚାଲିଛି, ଜୋରସୋରରେ ମରାମତି କାମ ମଧ୍ୟ ଚାଲିଛି ଏବଂ କେବେ ସୁଦ୍ଧା ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରୁଛି ଏବଂ ତା ଉପରେ ମଧ୍ୟ ନଜର ରହିଛି।